କିଛି ଅଜଣା ଲୋକ ମୁହଁରେ ମାସ୍କ ପିନ୍ଧି ଅତର୍କିତ ଆକ୍ରମଣ କରିଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ବୋରିଗୁମ୍ମା ଅଞ୍ଚଳରେ। ରାତ୍ର ପ୍ରାୟ 10 ଘଣ୍ଟା ସମୟରେ ବାଜା ବ୍ୟାଣ୍ଡ ଶିଖୁଥିବା ତିନି ଜଣ ଯୁବକଙ୍କୁ ଅତର୍କିତ ବନ୍ଧୁକ ଦେଖାଇ ଆକ୍ରମଣ କରିଥିଲେ ଏହି ଅଜଣା ଲୋକ। ଆହତ ବ୍ୟକ୍ତି ହେଲେ କେବିଡ଼ି ଗ୍ରାମର ଜିଜଲ କେଲ ଏବଂ ପିଣ୍ଡାପଦର ଗ୍ରାମର ବାବୁଲା ହରିଜନ, ଧନପତି ଗଣ୍ଡା। ଆହତ ତିନି ଜଣ ଯୁବକ ବୋରିଗୁମ୍ମା ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ପୁଲିସ ଏବେ ତଦନ୍ତ ଆରମ୍ଭ କରିଥିବା ଜଣାଯାଇଛି। ଅଡ୍ଡା ନ୍ୟୁଜ୍, ବୋରିଗୁମ୍ମା।
ଷ୍ଟାର୍ଟ କରି ବୋଲିକିନା ଫୋନ୍ ଧରିକିନା ପଲଉଥିଲି। ହେଲେ ବି ନାଇକି ମୁଇଁ ମୋତେ ଦୁଇ ତିନି ବାଡ଼ି ମାରିଲେ ଭାଇନା, ଦୁଇ ତିନି ବାଡ଼ି ହେଲେ ମୁଇଁ ଦୌଡ଼ୁଥିଲି। ବାକି ନାଇକି ଆହୁରି ଗୋଟେ ଦୁଇ ବାଡ଼ି ମାରିଲେ, ଏଠି ମାରିଲେ ମୋତେ ପାଇଁ ନାଇକି ମୁଇଁ ରହିଗଲି। ମୁଇଁ ଏଠି ମାରିଲା, ରହିଗଲି, ଏଠି ପଡ଼ିଗଲି ନା।
ତାହେଲେ ତୁମମାନେ କୁଆଡ଼ୁ ଯାଉଥିଲ, ମାନେ କ'ଣ ପାଇଁ ଯାଉଥିଲ କୁଆଡ଼େ?
ଆମେ ଆକୁ ଛାଡ଼ିବାକୁ।
ରିହର୍ସାଲ କରୁଥିଲୁ।
ଆମେ ବଜାର ରିହର୍ସାଲ କରିବା ପାଇଁ ଆସିଥିଲୁ। ଆକୁ ଯେମିତି ହେଲେ ବି ଛାଡ଼ବାର ଅଛି ନା କେବଡ଼ି, ସେଟା ପାଇଁ ଆକୁ ଛାଡ଼ିବା ପାଇଁ ଯାଉଥିଲୁ। ଆରେ ବାଟରେ ନାଇକି ଜଗଲେ ସେ ଟୁଟା ପାଖେ ଜଗିକିନା ପର୍ସନାଲ ଆମକୁ ଆଗ ଜଗିଥିବେ କି ସେ ମାତ୍ର କହିପାରିବେ ନାହିଁ।
ସେ ଲୋକମାନଙ୍କୁ ଫାଷ୍ଟରୁ କେବେ ଦେଖିନ?
ନା, ଆମେ କେବେ ଦେଖିନୁ। ମାସ୍କ ଯାକ ପିନ୍ଧିଥିଲେ, ଆମେ କେମିତି ଜାଣିବୁ ଭାଇନା?